ଓଡ଼ିଶା ସରକାରଙ୍କର ଜାତି, ଜନଜାତି, ପଛୁଆ ବର୍ଗ ଆର୍ ସଂଖ୍ୟାଲଘୁ ବିଭାଗ ଦ୍ୱାରା ପରିଚାଳିତ ଅର୍ଡାବାହାଲର ଯୁକ୍ତ ଦୁଇ ମହିଳା କଲେଜ ଆଡ଼ୁ ଏର୍ କଲେଜର ବାଟେ ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ନାୟକର ସଭାପତିତ୍ୱନେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବୀର ବିର୍ସା ମୁଣ୍ଡାଙ୍କର ଜୟନ୍ତୀକେ ଜନଜାତି ଗୌରବ ଦିବସ ହିସାବେ ପାଳିତ ହୋଇଯାଇଛି। ଇଥିନେ ବିଶିଷ୍ଟ ପରିବେଶବିଦ ଆର୍ ସମାଜସେବୀ ସୁଭାଷ ଚନ୍ଦ୍ର ନାୟକ ମୁଖିଆ କୁନୁଆ ହିସାବେ ଯୋଗ ଦେଇକରି ଧରତୀ ଆବା ମାତ୍ର 25 ବରଷ ବୟସେ ଦେଶ ଲାଗି ଦେଇଥିବାର ଅବଦାନର ଭୂୟସୀ ପ୍ରଶଂସା କରିଥିଲେ। ମୁଖିଆ ବକ୍ତା ହିସାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଆର୍ ଜନଜାତି ସାମାଜିକ କର୍ମୀ କରୁଣାକର କିଷାନ ଯୋଗ ଦେଇକରି ବିର୍ସାଜୀଙ୍କର ଜମି, ପେନ୍ ଆର୍ ଜଙ୍ଗଲ ଲାଗି କରିଥିବା ସଂଗ୍ରାମ ସମ୍ପର୍କ ଥି ବର୍ଣ୍ଣନା କରିଥିଲେ। ଦୁସରାମାନଙ୍କର ଭିତରେ ମହିଳା ସାମାଜିକ କର୍ମୀ ପଦ୍ମିନୀ ବଙ୍କରା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସଦାଶିବ ଭୋଇ, ଆଇସିଡିଏସ୍ କ୍ଷେତ୍ର ପରିଦର୍ଶକ ଜୟଶ୍ରୀ ଗର୍ଡିଆ, ହେନର ସରପଞ୍ଚ ସୁଲେଶ୍ୱରୀ ମାଝୀ, ସମିତି ସଭ୍ୟା ଚମ୍ପାବତୀ ବେହେରା ପ୍ରମୁଖ ସମ୍ମାନିତ କୁନୁଆ ହିସାବେ ଯୋଗ ଦେଇକରି ଶିକ୍ଷାନୁଷ୍ଠାନର ଗୋଟିଏ ଅଂଶ ବିଶେଷ ଅଭିଭାବକ ମାନେ ଗଲେ ଅଟନ୍ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମ ଆରମ୍ଭ ଥି ପଦାର୍ଥ ବିଜ୍ଞାନ ଅଧ୍ୟାପିକା ଶୁଭଲକ୍ଷ୍ମୀ ପଟ୍ଟନାୟକ ପ୍ରାରମ୍ଭିକ ସୂଚନା ଆର୍ ଅତିଥି ପରିଚୟ ପ୍ରଦାନ ସାଙ୍ଗେ ପୁରା କାର୍ଯ୍ୟକ୍ରମକେ ପରିଚାଳନା କରିଥିଲେ। ଛାତ୍ରୀ ସୁପ୍ରିୟା ଗଡ଼ନାୟକ ଆର୍ ଦଲ ସ୍ୱାଗତ ସଙ୍ଗୀତ ଗାଇଥିଲେ। ଦିବସ ବ୍ୟାପୀ କାମନେ ଦ୍ୱିତୀୟ ଅଧିବେଶନରେ ଅଭିଭାବକ ଆର୍ ଛାତ୍ରୀମାନଙ୍କର ଭାଷଣ ଦେଇକରି ଶିକ୍ଷାନୁଷ୍ଠାନର ଶିକ୍ଷାଦାନ ପଦ୍ଧତିନେ ଉଚ୍ଚ ପ୍ରଶଂସା କରବାର ସାଙ୍ଗେ ଭିନ୍ନ ଭିନ୍ନ ବିଭାଗନେ ବିଜ୍ଞାନ ସହାୟକ ନିଯୁକ୍ତି ଦେବାର ଆର୍ ସିଟ୍ ବଢ଼ାବାର ସାଙ୍ଗେ ହେନର ଛାତ୍ରୀମାନଙ୍କୁ ବେଶୀ ସେ ବେଶୀ ସୁଯୋଗ ଦେବାର ଲାଗି ଉଚ୍ଚ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଇ ଅଧିବେଶନରେ ଆଗରୁ ଆୟୋଜିତ ରଙ୍ଗୋଲି, ତର୍କ ଆର୍ ପ୍ରବନ୍ଧ ଲିଖନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ କୁନୁଆମାନେ ପୁରସ୍କୃତ କରିଥିଲେ। ଶେଷକେ ରସାୟନ ବିଜ୍ଞାନ ଅଧ୍ୟାପକ ଗୁରୁଜନ ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୁସରାମାନଙ୍କର ଭିତରେ ଅଧ୍ୟାପିକା ସୁନିମା ନାୟକ, ଉଦୟ ପାଣିଗ୍ରାହୀ, ବାସନ୍ତୀ ପଟେଲ ପ୍ରମୁଖ ସହଯୋଗ କରିଥିଲେ। ଛାତ୍ରୀମାନେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିବାର ବେଲକେ ସିସିଡିଏସ୍ ଆର୍ ବ୍ଲକ ଆଡ଼ୁ ଭିନ୍ନ ଭିନ୍ନ ଷ୍ଟଲ ମାଧ୍ୟମରେ ଜନସଚେତନତା ପ୍ରକାଶ କରିଥିଲେ। ଛାତ୍ରୀମାନଙ୍କର ସାଙ୍ଗେ ତାଙ୍କର ମା ବାପା ଆର୍ ଦୁସରା ଜନଜାତିର ଲୋକମାନେ ଗଲେ ଅଂଶଗ୍ରହଣ କରିଥିଲେ। କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।